ନିରଞ୍ଜନ, ଜାଣିବାକୁ ଚାହିଁବୁ ଆପଣ କେଉଁ ପେଣ୍ଡାଲ ପାଖରେ ଅଛନ୍ତି ଏବଂ ସେଠାର ଆକର୍ଷଣ କ'ଣ, ବିଶେଷତ୍ୱ କ'ଣ, ତୋରଣ କେଉଁ ଥିମ୍ରେ ସଜାଯାଇଛି ଏବଂ ଜାଣିବାକୁ ଚାହିଁବୁ ସେଠି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଭକ୍ତଙ୍କ ପାଇଁ ମଧ୍ୟ କରାଯାଇଛି ଏବଂ ଆଜି ବୋଧହୁଏ ଭିଡ଼ର ଆକଳନ ଟିକେ ଅଧିକା କରୁଥିବେ ନିରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ଦଶହରାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ମୁଁ ରହିଛି ନୟାପଲ୍ଲୀ ଯେଉଁ ମହାବୀର ପୂଜା କମିଟି, ଯେଉଁଠି ଦୁର୍ଗା ପୂଜାରେ ଦୁର୍ଗାଙ୍କୁ ପୂଜା କରିବା ପରିବର୍ତ୍ତେ ଏଠି ମହାବୀର ହନୁମାନଙ୍କୁ ପୂଜା କରାଯାଉଛି। ଏ ଯେଉଁ ଦୁର୍ଗା ପୂଜାରେ ମହାବୀରଙ୍କୁ ପୂଜା କରିବାର କ'ଣ ମାହାତ୍ମ୍ୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏ ପୂଜା କମିଟିର କିଛି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଯେମିତି ମା ଦୁର୍ଗାଙ୍କର ପୂଜା ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା କରାଯାଏ, ଏଠି ସପ୍ତମୀ ଠାରୁ ପୂଜା ଅର୍ଚ୍ଚନା ଚାଲିଛି। ଏଇ ଯେଉଁ ମହାବୀର ପୂଜା କମିଟିର ଆଜି ଏ ବର୍ଷକୁ ଚଳିତ ବର୍ଷ ଦଶମ ବର୍ଷରେ ପଦାର୍ପଣ କରିଛି। ତ ମହାବୀରଙ୍କୁ ପୂଜା କରାଯାଏ କାହିଁକି, ଏହାର ମାହାତ୍ମ୍ୟ କ'ଣ ରହିଛି ଏ ଦଶହରାରେ, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ, ଏଠି ମହାବୀରଙ୍କୁ ପୂଜା କରାଯାଉଛି, ତ ଏହାର ମାହାତ୍ମ୍ୟ କ'ଣ ରହିଛି?
ଏହାର ମାହାତ୍ମ୍ୟ ରହିଛି କ'ଣ ଆଜ୍ଞା, ରାମାୟଣର ରାମ ଆମର ଦୁର୍ଗା ମାଆଙ୍କୁ ପୂଜା କରି ରାବଣକୁ ବଧ କରିବା ପାଇଁ ଦୁର୍ଗା ମାଆଙ୍କୁ ପୂଜା କରିଥିଲେ। ହନୁମାନଙ୍କର ବହୁତ ଭୂମିକା ଥିଲା ସେଠି। ସେ ପଦ୍ମଫୁଲ ଆଣିକି ରାମଚନ୍ଦ୍ରକୁ ଦେଇଥିଲେ। ତାପରେ ହନୁମାନ ନିଜେ ହେଉଛନ୍ତି ଶିବଙ୍କର 11 ଅବତାର, ରୁଦ୍ର ଅବତାର। ସେଥିପାଇଁ ଆମେ ହନୁମାନଙ୍କୁ ପୂଜା କରୁ। ଆଉ
ମିଲନ ବାବୁ, କ'ଣ କହିବେ, ଏଠି 10 ବର୍ଷ ହେଲା ଏଇ ପୂଜା ମଣ୍ଡପ ମହାବୀରଙ୍କୁ ପୂଜା କରି ଆସୁଛି, ତ କ'ଣ କେତେ ଶ୍ରଦ୍ଧାଳୁ ଆସୁଛନ୍ତି? ଦୁର୍ଗାଙ୍କୁ ଛାଡ଼ିକି ଏଠି ପୂଜା କରିବା ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁ?
ଦେଖନ୍ତୁ, ସବୁବେଳେ ତ ସବୁ ଜାଗାରେ ଭୁବନେଶ୍ୱରର ବହୁତ ଜାଗାରେ ଅଛନ୍ତି ମା ଦୁର୍ଗା ପୂଜା ପାଉଛନ୍ତି ହରପର୍ବ, କିନ୍ତୁ ଆମର ଏଇ ନୂଆସାହି ଅଞ୍ଚଳରେ ମହାବୀରଙ୍କର ପୂଜା ହେଉଛି। 4 ଦିନ କାଳ ପୂଜା ଚାଲିଛି। ଭକ୍ତ ବି ବହୁତ ଆସୁଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ଏବଂ ପ୍ରଶାସନର ବ୍ୟବସ୍ଥା ବି ମଧ୍ୟ ରଖିଛୁ। ଆଲୋକସଜ୍ଜାକୁ ଗୁରୁତ୍ୱ ଦେଇଛୁ ଏବଂ ଡିଏଭି ସ୍କୁଲ ଛକ ନିକଟରେ ଆମେ ଏଥର ଯେଉଁ ଭୁବନେଶ୍ୱର କୋଣ ଅନୁକୋଣରୁ 20ଟି ମେଢ଼ ଆସୁଛନ୍ତି, ତାଙ୍କର ପୂଜା କମିଟିର ସମ୍ପାଦକ, କର୍ତ୍ତା, ସଭାପତିମାନଙ୍କୁ ସମ୍ବର୍ଦ୍ଧିତ ବି ମଧ୍ୟ କରୁଛୁ। ବହୁତ କିଛି ଆୟୋଜନ କରାଯାଉଛି। ଆମ ଅଞ୍ଚଳର ବରିଷ୍ଠ ନାଗରିକମାନେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। ଏଥର ଦଶମତମ ମହାବୀର ପୂଜା ଉପଲକ୍ଷେ ଆମେ ଆମର ଏଥର ମହାବୀର 10 ଅବତାର ବେଶରେ ପୂଜା ପାଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ପୂଜା ଚାଲିଛି। ବହୁତ ଭଲ ଲାଗୁଛି।
ରାଜଶ୍ରୀ, ଶୁଣୁଥିଲେ କ'ଣ ପାଇଁ ମହାବୀରଙ୍କୁ ପୂଜା କରୁଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ମହିଳା ଶ୍ରଦ୍ଧାଳୁ, ତାଙ୍କୁ ପଚାରିବା।
ନିଶ୍ଚିତ ରୂପେ ଯେହେତୁ ମହାଦେବ ଶିବଙ୍କର ଅବତାର, ରୁଦ୍ର ଅବତାର ଏବଂ ସେଥିପାଇଁ ଯେତେବେଳେ ମହାମାୟା ଆସିଛନ୍ତି, ଧରାବତରଣ କରିଛନ୍ତି, ସେତେବେଳେ ତାଙ୍କୁ ବା କିଭଳି ପୂଜା ନ କରାଯିବ।
ଆଜ୍ଞା, ଦଶହରାରେ ମା ଦୁର୍ଗାଙ୍କୁ
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।